Dear students, welcome to A1 Blum Education YouTube channel. A1 Blum Education YouTube channel ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁ କମ୍ପିଟେଟିଭ୍ ଆସ୍ପିରେଣ୍ଟସ୍ ମାନେ ଏହି ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ A1 Blum Education ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ପିଲାମାନେ, ଆଜି ଆମେ ଦେଖିବା ଡିଟରମିନର। ଡିଟରମିନର ଏହି ଚାପ୍ଟରଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହିବି ଡିଟରମିନର କାହାକୁ କହିବା। Determiner is a word which comes before a noun, which comes before a noun and limits the meaning of the noun, and limits the meaning of the noun, the meaning of the noun. ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଡିଟରମିନର କେତେ ପ୍ରକାର। ଡିଟରମିନର ମୁଁ ଗୋଟେ ସର୍ଟ ଟ୍ରିକ୍ ଦେଉଛି, ସମସ୍ତେ ମନେ ରଖ ସର୍ଟ ଟ୍ରିକ୍କୁ। A D P Q A D P Q N D I P I I P I. ତାହେଲେ ଡିଟରମିନର ହେଉଛି 9 ପ୍ରକାର। A D P Q N D I P I. A for articles ହେଲା। ଏର ଅର୍ଥ କ'ଣ ନା ଆର୍ଟିକଲ୍ସ। ଡି ହେଉଛି ଡେମନଷ୍ଟ୍ରେଟିଭ୍। ଡି ହେଉଛି କ'ଣ ନା ଡେମନଷ୍ଟ୍ରେଟିଭ୍ ହେଲା। ଡି ହେଉଛି କ'ଣ ନା ଡେମନଷ୍ଟ୍ରେଟିଭ୍। ପି ହେଉଛି ପଜେସିଭ୍, ପଜେସିଭ୍ସ। କ୍ୟୁ ହେଉଛି କ୍ୱାଣ୍ଟିଫାୟର୍ସ ହେଲା, କ୍ୱାଣ୍ଟିଫାୟର୍ସ। ଏନ୍ ହେଉଛି ନ୍ୟୁମେରାଲ୍ସ। ଆମେ ନ୍ୟୁମେରାଲ୍ସ ବିଷୟରେ ହିଁ ପଢ଼ିବା ହେଲା। ତାପରେ ଆସିଲା ଡି ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ହେଲା, ଡିଷ୍ଟ୍ରିବ୍ୟୁଟିଭ୍ ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ଆସିଲା I. I ହେଉଛି ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭ୍। ପି ହେଉଛି ପ୍ରି ଡିଟରମିନର, ପ୍ରି ଡିଟରମିନର ହେଲା। ପି ହେଉଛି କ'ଣ ନା ପ୍ରି ଡିଟରମିନର। ଆଉ ଶେଷ ଆଇଡି କ'ଣ? ଶେଷ ଆଇ ହେଉଛି ଇନଡେଫିନାଇଟ୍ ହେଲା। କ'ଣ? ଇନଡେଫିନାଇଟ୍ ହେଲା। ଡିଟରମିନରକୁ ସାଧାରଣତଃ 9 ଭାଗ କରାହେଇଛି। ଦେଖିବା ପ୍ରଥମେ ଆମେ ଆର୍ଟିକଲ୍ସ। ପିଲାମାନେ ମନେ ରଖିଥିବ, ଆର୍ଟିକଲ୍ସ ଦୁଇ ଭାଗରେ ବିଭକ୍ତ, ଗୋଟେ ଡେଫିନାଇଟ୍ ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ହେଲା। ଏ ଆନ୍କୁ ସାଧାରଣତଃ ଇନଡେଫିନାଇଟ୍ ଆର୍ଟିକଲ ବୋଲି କହନ୍ତି। The word a an is called indefinite article. The words do not refer to any specific person or thing. ତାହେଲେ କୌଣସି ପର୍ସନ୍ ବା ଥିଙ୍ଗକୁ ଏମାନେ ରିଫର କରନ୍ତି ନାହିଁ ହେଲା। They can be used only before singular noun, countable noun. ସେଗୁଡ଼ିକୁ ସାଧାରଣତଃ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। A is used before nouns beginning with a consonant sound. ଯଦି ଗୋଟେ କନସୋନାଣ୍ଟ ସାଉଣ୍ଡ କ୍ରିଏଟ୍ ହେଉଛି, ତା ପୂର୍ବରୁ ଏ ର ବ୍ୟବହାର ହୁଏ। Where an is used before noun beginning with a vowel sound. ଯଦି vowel sound create ହେଉଛି, an ତା ପୂର୍ବରୁ ଆନ୍ର ବ୍ୟବହାର ହୁଏ ହେଲା। ଦେଖିବା। There is a book on the table. B ହେଉଛି କନସୋନାଣ୍ଟ, ଏ ବୁକ୍ ହେବ ହେଲା। Give the child an orange. ଅରେଞ୍ଜର first letter ହେଉଛି ଭାୱେଲ୍ ହେଲା। ତାହେଲେ ପିଲାମାନେ, ଗୋଟେ ସର୍ଟ ଟ୍ରିକ୍ ମୁଁ ଦେଉଛି, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ 8ଟି letter. X F H L M N R S. ଏହି 8ଟି ଅକ୍ଷର ଯଦି କୌଣସି ସର୍ଟ ଫର୍ମ ତିଆରି ହୋଇଛି ଏବଂ ପ୍ରଥମ ଅକ୍ଷରଟି ଅଛି, ତାହେଲେ ସେଠାରେ ଆମେ ଆନ୍ର ବ୍ୟବହାର କରିବା ହେଲା। ଯେମିତି ଏକ୍ସରେ, ଇଏ ହେବ ଆନ୍ ଏକ୍ସରେ ହେଲା। FIR, An FIR. ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଆଠଟି ଅକ୍ଷର: X, F, H, L, M, N, R, ଆଉ ଗୋଟେ ହେଉଛି ଏସ୍। ହେଲା, ନେକ୍ସଟକୁ ଯିବା। ତାହେଲେ ଦିକୁ କ'ଣ କୁହାଯାଏ ନା ଡେଫିନେଟ୍ ଆର୍ଟିକଲ୍। ହେଲା, it is not usually used before uncountable and countable nouns in general sense. କୌଣସି କାଉଣ୍ଟେବୁଲ୍ କିମ୍ବା ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଏହା ବ୍ୟବହାର ହୁଏନି ସାଧାରଣ ଅର୍ଥରେ, କିନ୍ତୁ ଏଗୁଡ଼ିକ ବ୍ୟବହାର ହୁଏ। We can, but when we make specific reference to any uncountable or countable nouns, ତାହେଲେ ତା ପୂର୍ବରୁ ଆମେ ବ୍ୟବହାର କରିବା। ଯେମିତି ୱାଟର, ଜେନେରାଲ ରିଫରେନ୍ସ ଆମେ ୟୁଜ୍ କରିବାନି, ସ୍ପେସିଫିକ୍ ରିଫରେନ୍ସ, ସ୍ପେସିଫିକ୍ ଅର୍ଥରେ, ସ୍ପେସିଫିକ୍ ପ୍ଲେସ୍ରେ। ହେଲା, ଦିର ବ୍ୟବହାର ସମ୍ପର୍କରେ ମଧ୍ୟ ମୁଁ ପ୍ରିଭିୟସ୍ କ୍ଲାସ୍ ନେଇଛି। ପୁଣି ଆଉଥରେ ମୁଁ ଆର୍ଟିକଲ୍ ଉପରେ ମୁଁ ସ୍ୱତନ୍ତ୍ର କ୍ଲାସ୍ ନେବି। ଆଜି ମୁଁ କ୍ଲାସ୍ଟି ନେଉଛି ଡିଟରମିନର ଉପରେ। The water in this pot is muddy. ଏ ହେଉଛି ସ୍ପେସିଫିକ୍ ରିଫରେନ୍ସ, ଆମେ ଦ ୟୁଜ୍ କରିପାରିବା। ଆଉ ଜେନେରାଲ ରିଫରେନ୍ସ ଆମେ ଦ ୟୁଜ୍ କରିପାରିବା ନାହିଁ। Water is essential for life. The books I bought yesterday are helpful. Plural countable nouns, ଗୋଟେ ସ୍ପେସିଫିକ୍ ରିଫରେନ୍ସ ଆମେ ଦ ୟୁଜ୍ କଲେ ବୁକ୍ ପୂର୍ବରେ। କିନ୍ତୁ books are our good friends, ସେତେବେଳେ ଆମେ ଜେନେରାଲ ରିଫରେନ୍ସରେ ଆମେ ଦ ୟୁଜ୍ କରିପାରିବା ନାହିଁ। ତାପରେ ଆସିବ ଡେମନଷ୍ଟ୍ରେଟିଭ୍। ପାଞ୍ଚଟି, ଚାରୋଟି demonstrative determiner: this, that, these, those. ତାହେଲେ ଦିସ୍ ଆଉ ଦ୍ୟାଟ୍ ସେମାନଙ୍କୁ ସାଧାରଣତଃ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରେ ଏବଂ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ, ଯେତେବେଳେ ଦିଜ୍ ଆଉ ଦଜ୍ ପ୍ଲୁରାଲ୍ ହେଲା ନାଉନ୍ ପୂର୍ବରେ ବ୍ୟବହାର ହୁଅନ୍ତି। ସେହିପରି ଦିସ୍ ଏବଂ ଦ୍ୟାଟ୍ ସେମାନେ ସାଧାରଣତଃ ସିଙ୍ଗୁଲାର କାଉଣ୍ଟେବଲ୍ ଏବଂ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରେ ସେମାନେ ବ୍ୟବହାର ହୋଇଥାନ୍ତି। କିନ୍ତୁ ଦିଜ୍ ଏବଂ ଦଜ୍ ଏଇ ଦୁଇଟି ଡିଟରମିନର ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ପୂର୍ବରେ ହିଁ ବ୍ୟବହାର ହୁଅନ୍ତି। This pen writes well. ପିଲାମାନେ ଲକ୍ଷ୍ୟ କର, ଏଠାରେ ଦିସ୍ ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର ହୋଇଛି। This or that, that water is not good to drink ହେଉଛି ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଦିସ୍ ଏବଂ ଦ୍ୟାଟ୍ର ବ୍ୟବହାର ହୋଇଛି। ତାପରେ these or those people are hard working. ତାହେଲେ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ ଦିଜ୍ ଏବଂ ଦଜ୍କୁ ବ୍ୟବହାର କରିଥାଉ, ନୁହେଁ କି? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଦିଜ୍ ଏବଂ ଦଜ୍ର ବ୍ୟବହାର ହୋଇଥାଏ। ତାପରେ ଦେଖିବା ନ୍ୟୁମେରାଲ୍ସ। ନ୍ୟୁମେରାଲ୍ସ ଦୁଇ ପ୍ରକାର, ଗୋଟେ ହେଉଛି କାର୍ଡିନାଲ୍ସ ଆଉ ଗୋଟେ ହେଉଛି ଅର୍ଡିନାଲ୍ସ। ହେଲା, କାର୍ଡିନାଲ୍ସ ଏବଂ ଅର୍ଡିନାଲ୍ସକୁ ଗୋଟେ ନାଉନ୍ ଫ୍ରେଜ୍ରେ ଆମେ ସେପାରେଟଲି ୟୁଜ୍ କରିଥାଉ। ଯେମିତି ନୁମେରାଲ୍ସ ଗୋଟେ ହେଉଛି 1, 2, 3, 4 etc. ହେଲା, ସେମାନଙ୍କୁ କ'ଣ କହନ୍ତି ନା କାର୍ଡିନାଲ ନମ୍ବର୍ସ। ଆଉ ଅର୍ଡିନାଲ ନମ୍ବର୍ସ ଗୁଡ଼ିକ ହେଲା କ'ଣ ନା ଫର୍ଷ୍ଟ, ସେକେଣ୍ଡ, ଇଟିସି। ହେଲା, ଅର୍ଡିନାଲ ନମ୍ବର ପୂର୍ବରୁ ଆମେ ଦ ବ୍ୟବହାର କରିଥାଉ। I met three tourist from Japan. ଏ ହେଉଛି କାର୍ଡିନାଲ ନମ୍ବର, ଥ୍ରୀ ହେଉଛି cardinal. The first girl was intelligent. First ହେଉଛି ଗୋଟେ ordinal number. The first two boys were healthy. First ହେଉଛି କ'ଣ? ଅର୍ଡିନାଲ। ଆଉ ଟୁ ହେଉଛି କ'ଣ ନା କାର୍ଡିନାଲ। ତାପରେ ଆମେ ଆସିବା ବର୍ତ୍ତମାନ କ୍ୱାଣ୍ଟିଫାୟର୍ସକୁ। କ୍ୱାଣ୍ଟିଫାୟର୍ସ ମେନି। ମେନିକୁ ସାଧାରଣତଃ ଆମେ କାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର କରିଥାଉ। କାଉଣ୍ଟେବଲ୍ ନାଉନ୍ ପୂର୍ବରେ, କାଉଣ୍ଟେବଲ୍ ପ୍ଲୁରାଲ୍ ନାଉନ୍ ପୂର୍ବରେ ବ୍ୟବହାର କରିଥାଉ। ଫ୍ୟୁ, ଫ୍ୟୁର ଅର୍ଥ କ'ଣ? ଫ୍ୟୁର ଅର୍ଥ ହେଉଛି ନନ୍, କେହି ନୁହଁ। ହେଲା, ଫ୍ୟୁକୁ ମଧ୍ୟ କାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଇଥାଏ। ହେଲା, ଆଉ ଏ ଫ୍ୟୁର ଅର୍ଥ ହେଉଛି ସମ୍। ହେଲା, ସେଭେରାଲର ଅର୍ଥ ମଧ୍ୟ ସମ୍। ସେଭେରାଲକୁ ମଧ୍ୟ ଆମେ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରିଥାଉ। ତାପରେ ଆସିବା ଆମେ କ୍ୱାଣ୍ଟିଫାୟର ମଚ୍, ଲିଟିଲ୍, ଏ ଲିଟିଲ୍। ମଚ୍କୁ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ହେଲା, ଲିଟିଲ୍, ଲିଟିଲ୍ର ଅର୍ଥ ହେଉଛି ନଥିଙ୍ଗ, କିଛି ନୁହଁ। ଲିଟିଲ୍କୁ ମଧ୍ୟ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ଏ ଲିଟିଲ୍ର ଅର୍ଥ ହେଉଛି ସମ୍। ହେଲା, ମଚ୍, ଲିଟିଲ୍, ଏ ଲିଟିଲ୍ ସେମାନଙ୍କୁ ସାଧାରଣତଃ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ହେଲା, and they always take singular verbs. ହେଲା, ତାପରେ ଦେଖିବା Any, no, some, enough, more, less, both, all, half of, both of, ହେଲା, a great deal of, a lot of, ସେମାନଙ୍କୁ ସାଧାରଣତଃ ସେମାନେ ସବୁବେଳେ କ'ଣ, they take plural verbs when they go with plural countable nouns. ସେମାନଙ୍କୁ ସାଧାରଣତଃ both plural and uncountable noun ବ୍ୟବହାର କରାଯାଇଥାଏ। ହେଲା, ଏମାନେ ସବୁ କ'ଣ, ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ଇନଡେଫିନାଇଟ୍ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ? These are called indefinite. ହେଲା, ଏମାନଙ୍କୁ ଇନଡେଫିନାଇଟ୍ ବୋଲି କୁହାଯାଏ। ହେଲା, ସମକୁ କ୍ୱାଣ୍ଟିଫାୟର ମଧ୍ୟ କୁହାଯାଏ। ଯେଉଁ ତଳେ ରହୁଛି ସି ଭାଗରେ any, no, some, enough, more, less, both, all, a lot of, a great deal of, they are called indefinite. Many people were present there. ତାହେଲେ ମୁଁ କହିଛି many is used for countable noun, countable plural noun. ଆଉ ମଚ୍କୁ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। A few children are playing. ଯଦି ଆମେ କହିବା few children are playing କହିବା, ସେତେବେଳେ କୌଣସି ପିଲା ଖେଳୁନାହାନ୍ତି। ଯଦି କହିବା a few children are playing, କେତେ ଗୁଡ଼ିଏ ପିଲା ଖେଳୁଛନ୍ତି। ହେଲା, Some birds are flying. ସମକୁ ସାଧାରଣତଃ କାଉଣ୍ଟେବୁଲ୍ ନାଉନ୍ରେ ବି ବ୍ୟବହାର କରାଯାଏ। ଆଉ କେଉଁଠି ବ୍ୟବହାର କରାଯାଏ? ଅନକାଉଣ୍ଟେବୁଲ୍ ନାଉନ୍ରେ ମଧ୍ୟ ବ୍ୟବହାର କରାଯାଏ। ହେଇଗଲା। ନେକ୍ସଟକୁ ଯିବା, ପଜେସିଭକୁ ଦେଖିବା। ପଜେସିଭକୁ ସାଧାରଣତଃ ଦୁଇ ଭାଗ କରାହେଇଛି, ଗୋଟେ ନମିନାଲ ପଜେସିଭ ଆଉ ଗୋଟେ ପ୍ରୋନୋମିନାଲ ପଜେସିଭ। ନମିନାଲ ପଜେସିଭରେ ଆପୋଷ୍ଟ୍ରଫି ସହିତ ଏସ୍ ଗୋଟିଏ ଲାଗିବ, ହେଲା। ଆଉ ପ୍ରୋନୋମିନାଲ ପଜେସିଭରେ ଯେମିତି my, your, his, her, its, our, their, ଏଗୁଡ଼ିକୁ କୁହାଯାଏ ପ୍ରୋନୋମିନାଲ ପଜେସିଭ୍ସ। ନେକ୍ସଟକୁ ଯିବା, ଡିଷ୍ଟ୍ରିବ୍ୟୁଟିଭ୍ସ। ଇଚ୍, ଏଭ୍ରି, ଇଦର, ନିଦର, ଏମାନଙ୍କୁ ଡିଷ୍ଟ୍ରିବ୍ୟୁଟିଭ ଡିଟରମିନର ବୋଲି କହନ୍ତି। ଯେମିତି each child got a prize, ଏଠାରେ ଇଚ୍ ହେଉଛି ଗୋଟେ distributive determiner. Each, every, either, neither ତୁମମାନଙ୍କୁ ମଗଅପ୍ କରିବାକୁ ପଡ଼ିବ। ଡିଷ୍ଟ୍ରିବ୍ୟୁଟିଭ ଡିଟରମିନର, ଯଦି ଗୋଟେ ସେଣ୍ଟେନ୍ସ ଡିଷ୍ଟ୍ରିବ୍ୟୁଟିଭ ଡିଟରମିନରରୁ ଆରମ୍ଭ ହୋଇଛି, ତାହେଲେ ଜାଣିବ ଭର୍ବ ସିଙ୍ଗୁଲାର ହିଁ ହୁଏ। ହେଲା, ନେକ୍ସଟକୁ ଯିବା, WH ଡିଟରମିନର। ଯେମିତି which, whose, what, ହେଲା, ସେମାନଙ୍କୁ WH ଡିଟରମିନର ବୋଲି କହନ୍ତି। ତାହେଲେ ଆମେ କେତେ ଗୁଡ଼ିଏ ଆକ୍ଟିଭିଟି ବର୍ତ୍ତମାନ କରିବା। ତେଣୁ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. Dash water is clean. ମୁଁ କହିଛି ଦିସ୍କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ କିମ୍ବା କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ବ୍ୟବହାର କରିପାରିବା, କିନ୍ତୁ କେବଳ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହେବ ଦିଜ୍ ଏବଂ ଦଜ୍। ହେଲା, ତେଣୁ ଏଠାରେ ଦିସ୍ ହେବ right answer. Dash girl over there is my sister. ହେଲା, that girl ହେବ ଏଠି ରାଇଟ୍ ଆନ୍ସର୍। ହେଲା, that girl. ଯଦି ଡିଷ୍ଟାନ୍ସକୁ ରିଫର୍ କରୁଥିବ ଗୋଟେ ସେଣ୍ଟେନ୍ସ ବା ଗୋଟେ ନାଉନ୍ଟି, ତାହେଲେ ଆମେ that use କରିବା। ନିକଟରେ ଥିଲେ ଦିସ୍ ଲେଖିବା। ଏଠି ରାଇଟ୍ ଆନ୍ସର୍ ହେବ ଦ୍ୟାଟ୍। ତାପରେ the dash boy in the queue is from my class. ତାହେଲେ ଇଏ ହେଉଛି ଅର୍ଡ଼ିନାଲ ନମ୍ବର। ହେଲା, the first boy in the queue is from my class. ଫୋର୍କୁ ଆସିବା, the dash trees we are cut off. ତାହେଲେ ଟ୍ରିଜ୍ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍, କାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ଫର୍ମଟି, ତେଣୁ ଏଠାରେ ମେନି ୟୁଜ୍ କରିବା। ମଚ୍କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। There is not dash oil is the lamp. ତାହେଲେ ଅଏଲ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ସାଧାରଣତଃ ପୂର୍ବରୁ ତ ମଚ୍ର ବ୍ୟବହାର ହୁଏ, ତେଣୁ there is not much oil is the lamp, in the lamp ହେବ, is the lamp ନୁହଁ। 6 ନମ୍ବର ଦେଖିବା, I have dash problems now. ତାହେଲେ ପ୍ରୋବ୍ଲେମ୍ସ ହେଉଛି କ'ଣ? ପ୍ଲୁରାଲ୍ ଫର୍ମ ପ୍ରୋବ୍ଲେମ୍ର। I have dash problems, ତାହେଲେ ଏ ଫ୍ୟୁ ପ୍ରୋବ୍ଲେମ୍ସ ହେବ। ହେଲା, option a few, a few, ମୁଁ କହିଛି few, a few, the few.
ଏମାନଙ୍କୁ ସାଧାରଣତଃ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। କେଉଁଠି ବ୍ୟବହାର କରାଯାଏ ନା କାଉଣ୍ଟେବୁଲ୍ ନାଉନ୍। ତାର ବ୍ୟବହାର ସମ୍ପର୍କରେ ମୁଁ କହିଛି। ଫ୍ୟୁର ଅର୍ଥ କ'ଣ? ଫ୍ୟୁ ମିନ୍ସ ନନ୍, କିଛି ନୁହଁ, କେହି ନୁହଁ। ମୁଁ ଯଦି କହିବି "I have few friends", ମୋର ସାଙ୍ଗ ନାହିଁ। I have a few friends, it's mean I have some friends. ଯଦି ଦ ଫ୍ୟୁ କହିବା କ'ଣ? ଯଦି ଗୋଟିଏ ପ୍ରଶ୍ନ ଅଛି, ପ୍ରଶ୍ନରେ ଏ ତିନୋଟି ଯାକ ଅପସନ୍ ରହିଛି, ତାହେଲେ ଆମେ ଦ ଫ୍ୟୁ ବ୍ୟବହାର କରିବା, ହେଲା। ଯଦି ଅନକାଉଣ୍ଟେବଲ୍ ନାଉନ୍ ହେଇଥିଲେ ଫ୍ୟୁ ୟୁଜ୍ କରିବା ନାହିଁ, ହେଲା। ଫ୍ୟୁର ଅର୍ଥ ହେଉଛି କିଛି ନୁହଁ, ଏ ଫ୍ୟୁର ଅର୍ଥ ହେଉଛି କିଛି, ଦ ଫ୍ୟୁର ଅର୍ଥ ହେଉଛି ଏ ଫ୍ୟୁରୁ ମଧ୍ୟ କମ୍, ହେଲା। Can you draw dash picture? ଯଦି କ୍ୱେଶ୍ଚନରେ ସାଧାରଣତଃ ଏନି ବ୍ୟବହାର କରାଯାଏ, ହେଲା, କିମ୍ବା ନେଗେଟିଭ୍ ଷ୍ଟେଟମେଣ୍ଟରେ ଏନି ବ୍ୟବହାର କରାଯାଏ। କ୍ୱେଶ୍ଚନରେ ବ୍ୟବହାର କରାଯାଏ ଏନି। ଆଉ କେଉଁ ସ୍ଥାନରେ ଏନି ବ୍ୟବହାର କରାଯାଏ ନା ନେଗେଟିଭ୍ ଷ୍ଟେଟମେଣ୍ଟ। ନେଗେଟିଭ୍ ଷ୍ଟେଟମେଣ୍ଟରେ ଏନି ବ୍ୟବହାର କରାଯାଏ। He has dash property. ତାହେଲେ ପ୍ରପର୍ଟି ହେଉଛି ଗୋଟେ uncountable noun. Property, properties, property much ନା ପ୍ରପର୍ଟି। ପ୍ରପର୍ଟି ଏଇ ଶବ୍ଦଟିକୁ ଲକ୍ଷ୍ୟ କରିବା। ଯେତେବେଳେ ପ୍ରପର୍ଟିଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍କୁ ରିଫର୍ କରୁଛି, ସେତେବେଳେ ମଚ୍ ୟୁଜ୍ କରିବା, ହେଲା। ଯଦି ଲ୍ୟାଣ୍ଡକୁ ରିଫର୍ କରୁଥିବ, ହେଲା, ଅନକାଉଣ୍ଟେବଲ୍ ନାଉନ୍। ଯଦି ପ୍ରପର୍ଟିଜ୍ ଲେଖା ହେଇଥାନ୍ତା, ଆମେ ଏ ଲଟ୍ ଅଫ୍ ଲେଖିଥାନ୍ତେ। ଯଦି ଏଠି ଆମେ ଜାଣିପାରୁନୁ, ହେଲା, ଏଠି ଅନକାଉଣ୍ଟେବଲ୍ ନାଉନ୍କୁ ହିଁ ରିଫର୍ କରୁଛି, ତେଣୁ ମଚ୍ ପ୍ରପର୍ଟି ଲେଖିବା। He has much property. Give a biscuit to dash child. Every child ହେବ, ହେଲା, ଏଭ୍ରି ଚାଇଲ୍ଡ। ଇଚ୍ ଚାଇଲ୍ଡ ଭୁଲ ହେବ, every child. Dash one in the meeting laughed at the joke. Everyone. Everyone in the meeting laughed at the joke. Sequence of determiner କୁ ଆମେ ବର୍ତ୍ତମାନ ଯିବା। The two last boys in the queue came late. ଏଠି ଦେଖିବା, ଟୁ ହେଉଛି କ'ଣ ନା କାର୍ଡିନାଲ ନମ୍ବର। ସେଣ୍ଟେନ୍ସ କ'ଣ କହିଛି? Correct the errors and rewrite the sentences in the space provided. The last two boys ହେବ। କ'ଣ ହେବ? The last two boys. Sentence structure ହେବ the last two boys. Last two ବଏଜ୍ର ଆମର ସେଣ୍ଟେନ୍ସଟି ଆରମ୍ଭ ହେବ। His all sisters are doctor. All his sisters are doctor ହେବ। କ'ଣ ହେବ? ଅଲ୍ରୁ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ଆରମ୍ଭ ହେବ। All his sisters are doctors. ହେଲା, ବିଟ୍ ଥ୍ରୀକୁ ଆସିବା। My both sons are in school now. Both of my sons ହେବ। ଆମର ପ୍ରି ଡିଟରମିନର ବୋଥ୍। ବୋଥ୍ ହେଉଛି ଗୋଟେ pre determiner. Both of my sons are in school now. In school now. The one ହବନି, the one third girls ହବ। ସେଣ୍ଟେନ୍ସରୁ ଆରମ୍ଭ ହବ the one third, the one third ହେଲା। The one third ପ୍ରଥମେ ଲେଖା ହବ। The one third girls will get scholarship each. Bit ଫାଇଭକୁ ଦେଖିବା। ଫାଇଭ୍ those, ଆମର ଦୋଜ୍ରୁ ଆରମ୍ଭ ହେବ ସେଣ୍ଟେନ୍ସଟି demonstrative. Those five boys belong to this class. Those five boys, those five boys belong to this class. ହେଲା, ହେଇଗଲା। ନେକ୍ସଟକୁ ଯିବା। How can you tell such a thing? How can you tell a such thing ହବନି, such a thing ହବ, ହେଲା। Such a ଲେଖାଯାଏ। Such a ହେଉଛି ଗୋଟେ ଇନଡେଫିନାଇଟ୍ ଡିଟରମିନର, ହେଲା। Such a ହବ, such a. How can you tell such a thing?
These all five books are now, all these five books are new ହେବ, ହେଲା। All these five books are new ହେଇଗଲା। ନେକ୍ସଟକୁ ଯିବା। I got the double benefit. I got the double benefit. ଏଠି ଭୁଲ ହେଉଛି କ'ଣ? ଯଦି ଦେଖିବା ସେଣ୍ଟେନ୍ସଟି ଭୁଲ ଅଛି। I got the double benefit ସେଣ୍ଟେନ୍ସଟି ହେବ I got double the benefit ହେବ। I got double the benefit ହେବ। I got double the benefit. 9 ନମ୍ବରକୁ ଆସିବା। He has a such ହେବନି, ଏଠି ପୁଣି ଭୁଲ ଅଛି ଡିଟରମିନର ସିକ୍ୱେନ୍ସ, ସଚ୍ ଏ ହେବ, ହେଲା, such a. He has such a little knowledge. The all water, all the water has ହେବ, all the water has become dirty. ହେଲା। So dear students, friends and all competitive aspirants, if you came to this channel firstly, don't forget to like, share and subscribe. This is your channel A1 Blum Education. My dear students, this much for today. Thanks a lot. God bless you. Have a nice day.